ସବୁଆଡ଼େ ତ ବର୍ଷା ହେଉଛି, ବିଚାରା ଆମ ଛୁଆ ଗୁଡ଼ାକ କରିବେ କ'ଣ? ଗୋଲୁ କାଳୁ ଆମର ବାହାରକୁ ଟିକେ ବାହାରି ପାରୁନାହାନ୍ତି। କାଳୁ ଆସେ, ଆସୁନୁ ଧନ, ଆସ। ଇଏ ପଳେଇ ଆସିଲା ପୁଣି ସେଇଠି ଗଲା, ପଳେଇ ଆସିଲା, ପାଖକୁ ଗଲା, ପଳେଇ ଯାଉନୁ କାଳୁ, ଯା। କାଳୁର ଆମର ଟିକେ ଭାରି ସୁନ୍ଦରା ଛୁଆଟା ତ। ଲାଷ୍ଟକୁ ବାବା ଛତା ଧରିକି ଆମର ବାହାରିଗଲେ। ସେଇଠି ଛତା ଦେଖେଇକି ତାକୁ ରଖ। ହଁ, ସେ ଯୁଆଡ଼େ ଯୁଆଡ଼େ ଯିବ ଛତା ନେଇକି ଯାଅ। କାଳୁ ଆମର ଯାଉନି, ତାକୁ ପସନ୍ଦ ନୁହେଁ। ଏଠୁ ଜାଣିପାରୁଛନ୍ତି ତ, ହ୍ୟାଣ୍ଡସ୍ ପ୍ରୁଭ୍ଡ। ସିଏ ଏଇସବୁ ତାକୁ ଏଗୁଡ଼ା ସବୁ ନୁଙ୍ଗୁରା ଲାଗୁଛି, ତାକୁ ଭାରି ଅପରିଷ୍କାର। ସୁନ୍ଦରା ଛୁଆଟା ଏ ଦୌଡ଼ିକି ପଳେଇ ଆଇଲା। କାଳୁ ଯାଉନୁ, ଯା, ବାବା ନେଇଯିବେ, ଯା କାଳୁ, ବାବା ନେଇଯିବେ। ଇଏ ସେ ତା ଖୁସି, ଗୋଲୁର ଖୁସି।
କାଳୁଆ, ଜଲ୍ଦି ଆସୁ।
ଯାଉନୁ କାଳୁ, କାଳୁ ଯା।
ଜଲ୍ଦି ବାବା।
ଯା।
ମୁଁ ଯାଉଛି, ତୁମେ ଥାଅ।
ଇଏ ଗୋଲୁ ପଳେଇ ଯାଉଛି ବାବାଙ୍କ ସହିତ। ଯା, ପୁଛା ପୁଛି ହେବେ, ଡ୍ରାଏ ମରାଯିବ, ଆଉ କ'ଣ କରିବା ଆଉ। ଯା ଯା। ଏଇ ସେ ଗାଡ଼ି ଦେଖିଲେ ଆସିବ ନା। ଯା ବାବା ଯା, ଚାଲ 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 ଚାଲ, ଯାଉନୁ ଯା। ଏଇ ଏଠି ବଦମାସି କରନି ଘର ଭିତରେ ନା। ଏ କ'ଣ ହେଲା? କାଳୁ ଚାଲ ବାହାରକୁ ଚାଲ। କାଳୁ, କାଳୁ ଯା, କାଳୁ ଯା, କାଳୁ ଯା, କାଳୁ ଯା। ହଁ, ଗଲା ଗଲା।
କାଳୁଗୁଲୁ ବାବାଙ୍କର ଆକ୍ଚୁଆଲି 2 ଦିନ ହେଲା ଦେହ ଭଲ ନାହିଁ ଟିକେ, ମତଲବ ଥଣ୍ଡା ଟିକେ ହେଇଯାଇଛି। ତ ସେଇଥିରେ ବି ଛୁଆମାନଙ୍କ ପାଇଁ ସିଏ ତାଙ୍କର ସବୁ ଥଣ୍ଡା ଫଣ୍ଡା ଭୁଲିଯିବେ ଆଉ ବାହାରକୁ ବାହାରି ଯାଉଛନ୍ତି। ମାନେ ଆଜି ଦିନ ସାରା ଯଦି କହିବି କେତେ ଥର ଯେ ସେ ତାଙ୍କ ପାଇଁ ଓଦା ହେଇଛନ୍ତି, ସେ ନିଜେ ଭୁଲି ଯାଉଛନ୍ତି ଯେ ମାନେ ତାଙ୍କ ଦେହ ବି ଠିକ୍ ନାହିଁ ବୋଲିକି।
ଚାରିଆଡ଼େ ପାଣି ପାଣି ପାଣି। ମାନେ ଗ୍ରୀଷ୍ମ ଋତୁରେ, ମାନେ ଗରମ ଦିନରେ ଏତେ ଖରା, ଏତେ ଗରମ, ଆଉ ତାପରେ ବର୍ଷାକୁ ଲଘୁଚାପ। ଯାଉନାହାନ୍ତି ଦୁଇ ଜଣ ଯାକ। ଯା ଟିକେ ତ ଟିକେ ଯା, ଚୁରକି ମାରିଦେଇକି ଆସିବୁ।
ମାରିସାରିଲାଣି।
ଗୋଲୁ ଚାଲି ଯାଉଛି, ଏଇ ଗୋଲୁକୁ ଧର। ଗୋଲୁ ଆମର ଚାଲି ଯାଉଛି। ଗୋଲୁ ଯାଇକି ଗୋଡ଼ ବୁଡ଼େଇକି ଦେଖ ଠିଆ ହେଇଛି ପାଣିରେ। ସେଠି ଯେଉଁ ପାଣି ଜମିଛି, ଗୋଡ଼ ବୁଡ଼େଇକି ଠିଆ ହେଇଛି। କାଳୁ ଆମର ଯିବନି, ସୁନ୍ଦରା କାଳୁ। ଯା ଦେଖ, ବାବା ତୋ ପାଇଁ ବୁଲୁଛନ୍ତି ଛତା ନେଇକି। ଯା ଧନୁଲୁ, ଏ ଧନୁଲୁ, ମୋ ଧନୁ କାହିଁକି ରେ, ମୋ ସୁନା କାହିଁକି, ମୋ ଛୁନା କାହିଁକି, ଡୁବୁରୁ କାହିଁକି, ମୋ ଗୁଡୁ ଭାଇଆ। ଏଇ ଯା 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 ବାବା ଯା। ଆମର ବାହାରେ ବି ଛୁଆ ନାହାନ୍ତି। ସେପଟେ ଯାଇକି ଯେଉଁ ମଣ୍ଡପ ଅଛି ଗୋଟେ, ମଣ୍ଡପ ପାଖରେ ଯାଇକି ସେଇଠି ଶୋଇପଡ଼ନ୍ତି। ଏଇ ଲାଲ ପତାକା ଟିକେ ଉଡ଼ୁଛି ଗ୍ରୀନ୍ କଲର୍ର, ସେଇଟା ହେଉଛି ମଣ୍ଡପ, ଓପନ୍ଟା ଅଛି। ତ ସେଇଠି ଯଜ୍ଞ ବଗେରା ହୁଏ, ତ ସେଇଠି ଛୁଆମାନେ ଯାଇକି ଶୋଇଛନ୍ତି। ଆଉ କିଛି ଅଛନ୍ତି ଏଇପଟ ସାଇଡ଼୍ରେ ଗୋଟେ ମଣ୍ଡପ ଅଛି, ସେଇଟା କଲ୍ୟାଣ ମଣ୍ଡପ, ତା ବାରଣ୍ଡାଟା ଓପନ୍ ଅଛି, ସେଠି ଯାଇକି ଶୁଅନ୍ତି ଛୁଆମାନେ। ତାକୁ ଏବେ ଡ୍ରାୟର ମାରିବ ନା, ଡ୍ରାୟର ମାରିବ, ପୋଛିଦେଲେ ହେବ। ଗୁଲୁ ଟିକେ ଇଏ ମାନେ ଚାଲି ଯାଉଛନ୍ତି, ଟିକେ ସୁସୁ ମାରି ଦେଉଛନ୍ତି, ତାପରେ ପଳେଇ ଆସୁଛନ୍ତି ଦୌଡ଼ିକି। ଆମର ଟଏଲେଟ୍ ହେଇଗଲା ନା? ଏଁ ପତ୍ର ଖାନା ବାବା, ତୁ ଘାସ ଖାଇବୁନି ବୋଲିକି ଏଟାକୁ ଖାନା। ଏଇ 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 ଥରେ ଖାଇବା ଅଭ୍ୟାସ କରିବ ନା, ଏଇଟାକୁ ସେ ଖାଇକି ନଣ୍ଡା କରିଦେବ। ଆଁ କ'ଣ କୁଆଡ଼େ ବୁଲିବାକୁ ଯିବୁ?
ତ ମୋତେ ଏଇଠି କାଳୁଗୋଲୁଙ୍କ ବାବା କହୁଛନ୍ତି ଚାବି ଦିଅ ଗାଡ଼ିର, ଆଉ ଛୁଆମାନେ ବୁଲିବାକୁ ଯିବେ। କ'ଣ କହିବୁ, ଲୋକମାନେ ବର୍ଷାରେ ଘର ଭିତରେ, ଇଏ କହୁଛନ୍ତି ଯେ ତାଙ୍କ ଛୁଆଙ୍କୁ ଧରିକି ବାହାରେ ବୁଲିବାକୁ ଯିବେ। ନା ଛୁଆଙ୍କ ପାଇଁ କିଛି ବି।
ତା ଲାଙ୍ଗୁଡ଼ ଧରି ଧରିକା ତା ବାବା ନେଇକି ଗଲେ। ଯିବା ନେଇକି ବାହାରୁନି ନା। ଏଇଥିରେ ସେ ମସ୍ତି ଖେଳିବ। ଗୋଲୁ ଖେଳ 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 ବାବା, ଖେଳ ଖେଳ। ଏମିତି ଓଦା ହେଲାଣି, ଖେଳ। ହଁ, ମସ୍ତି କର। ପଳେଇ ଆସିଲା ଦୌଡ଼ିକି। ଗୋଲୁ ଆମର କି ଖୁସି, ଗୋଲୁ ମୋର ଖୁସି, ଗୋଲୁ କି ଖୁସି ହେଇଗଲା। ଚାଲ ଚାଲ, ଏବେ ହେଇଗଲା ବାବା। ହଉ ଚାଲ ଏବେ।
ହେଇଗଲା ତାଙ୍କର, ସରିଗଲା। ଏବେ ବର୍ଷାରେ ଆଉ ଓଦା ହେବନି, ଥଣ୍ଡା ହେବ, ଦେହ ଖରାପ ହେବ। ଯାଅ ଟିକେ ଟିକେ ଚାଲ, ଚା ଟିକେ, ଚା ଟିକେ, ପାଣି ଟିକେ ନା ନାଲି ନାଲି ପାଣି ଟିକେ ମାରିଦେବ, ଚାଲ। ଚା ଟିକେ ପିଇଦେବ, ଚାଲ। ଧନ।
ଆଉ ଟିକେ ଚୁଚୁ କରିଦେବା, ଚାଲ। ଆଉ ଚୁଚୁ କରିଦେବା।
ସେ ଯିବନି, ତାକୁ ଆଉ ଜବରଦସ୍ତି କରନି।
ଚୁଚୁ କରିଦେବା, ଚାଲ ଚାଲ।
ଗୋଲୁ ତ ବାହାରି ଯାଉଛି, ଯେତେଥର ଡାକୁଛ ଗୋଲୁ ବାହାରି ଯାଉଛି।
ଯେଉଁମାନେ ବି ଘରେ ଗାଈ ବଗେରା ପାଳିଛନ୍ତି, ବେନିଫିଟ୍ ପାଇଲା ବେଳକୁ ତ ଠିକ୍ ପାଉଛ, କିନ୍ତୁ ଏଇ ବର୍ଷା ଦିନରେ କେମିତି ଛାଡ଼ି ଦେଉଛନ୍ତି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ସେ ଓଦା ହେଇକି ବିଚାରା ଏପଟ ସେପଟ ହେଇକି ଯେଉଁ ଦୌଡ଼ୁଛନ୍ତି, ତାପରେ ତାଙ୍କୁ ଭୟ ଲାଗୁନି? ବର୍ଷା ଦିନରେ ତ କେତେ ପ୍ରକାର ମାନେ ଡେଞ୍ଜରିୟସ୍ ଜିନିଷ ବାହାରିବ, ସାପ ୟା ମାନେ ବିଛା, ଏଇ ଟାଇପ୍ର ଜିନିଷ ତ ବାହାରେ ନା, ତ ତାଙ୍କୁ ଭୟ ଲାଗେନି କେମିତି କେଜାଣି? ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ, ଦେଖିଲେ ଭାରି ଦୁଃଖ ଲାଗେ। ଏତେ ବଡ଼ ବଡ଼ ଜୀବ ଗୁଡ଼ାକ ଓଦା ହେଇକି ସେ ପାଣିରେ ଯେମିତି ଯାଉଛନ୍ତି। ମାନେ ଏବେ ଜଷ୍ଟ ଗୋଟେ ଗାଈଟେ ଜୋରରେ ଦୌଡ଼ିକି ଗଲା, ମୋତେ ଦେଖିକି ତାକୁ ଭାରି ଦୟା ଲାଗିଲା। କେମିତି କେଜାଣି ଲୋକମାନେ, ମାନେ ବଡ଼ ଆଶ୍ଚର୍ଯ୍ୟ ସତରେ। ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପ ଘରେ ବି ମାନେ ଗାଈ ଥିଲା। ଆଉ ମାନେ ମୋତେ ବଡ଼ ମାନେ ଇଏ ଲାଗେ କି ମୋ ବୋଉ ଗାଈମାନଙ୍କର ନାଁ ବି ସବୁ ଦେଇଥିଲା। ଦୁଇଟା ଗାଈ ଥିଲା, ମୋର ମନେ ଅଛି। ତାଙ୍କ ନାଁ ତ ଏବେ ମନେ ନାହିଁ, କାରଣ ବହୁତ ଛୋଟବେଳେ, ବୋଧେ ମୁଁ 5-6 ବର୍ଷର ହେଇଥିବି ବୋଧେ। ଆଉ ସିଏ ମାନେ ଡାକିବ, ସେମାନେ ଦୌଡ଼ିକି ଆସିବେ। ଆଉ ଖାଇବା ପାଇଁ ମୋ ବାପା ମାନେ କ'ଣ ସେଟା କହନ୍ତି, ପେଡ଼ିଆ ବଗେରା, ମୋର ଏବେ ନାଁଟା ଠିକ୍ସେ ଜାଣିନି କ'ଣ ସବୁ। ଆଉ ସେ ସବୁ ଖାଦ୍ୟ ତାଙ୍କର ଯେଉଁ ଆସେ, ମୋତେ ଯେମିତି ଫିଲ୍ ହେଉଛି ଏବେ ଦାନା 9 ଟଙ୍କାକୁ ଘୋଡ଼ା 6 ଟଙ୍କା, ମାନେ ଏଇ ଟାଇପ୍ର ଜିନିଷ ଆମ ଘରେ ମାନେ ହେଉଥିଲା। ବହୁତ ପଇସା ବାପା ଖର୍ଚ୍ଚ କରନ୍ତି। କ୍ଷୀର ବି ସେମାନେ ଭଲ ଦିଅନ୍ତି। ଆଉ ଗୋଟେ ଥିଲା ଜର୍ସି ଗାଈ, ଗୋଟେ ଥିଲା ରେଡ଼୍ ସିନ୍ଦ୍ରି ଗାଈ। ଏଇଟା ଦୁଇଟା ନାଁ ଜାଣିଛି ତାଙ୍କ ବ୍ରିଡ଼୍ ନାଁଟା, କିନ୍ତୁ ତାଙ୍କ ନାଁ ଜଣକୁ ବୋଧେ ନାଲି ଥିଲା, ଆଉ ଗୋଟେ କ'ଣ ମନେ ପଡ଼ୁନି। ଆଉ ଯେହେତୁ ବୋଉ କୁହେ, ମୋର ଶୁଣିକି ମନେ ରହିଛି, କାରଣ ଛୋଟବେଳେ ତ ମୁଁ ଗାଈର ବ୍ରିଡ଼୍ ବିଷୟରେ କ'ଣ ଏତେ ଭଲସେ ଜାଣିଥିବି କି? କିନ୍ତୁ ତାଙ୍କର ଏତେ ଭଲ ପାଇବା ମୁଁ ଦେଖେ, ବୋଉ କେତେ କେୟାର କରନ୍ତି। ଆମ ଘରେ ଜଣେ ଥାଏ, ଗୋଟେ ପିଲା ରୁହେ, ସିଏ 24 ଆୱାର୍ସ ରୁହେ ଗୋଟେ ପିଲାଟେ। ସିଏ ସବୁ ସଫାସଫି କରେ, ସବୁ କାମ କରେ। ତା ସତ୍ତ୍ୱେ ବି ମୋ ବାପା ବୋଉ ଗାଈ ମାନେ ଗାଈଙ୍କର ବହୁତ ସେବା କରନ୍ତି। ମୁଁ ନିଜେ ଦେଖିଛି, ସେମାନେ ଏମିତି କେବେ ଛାଡ଼ିବାରେ ମୁଁ ଦେଖିନି ବର୍ଷାରେ। ଏ ଯେଉଁ ଟାଇପ୍ରେ ଏବେ ଦେଖୁଛି ଲୋକମାନେ ଯେଉଁ ଭଳିଆ ହେଇଗାନ କରୁଛନ୍ତି, ମାନେ ହତାଦର କରୁଛନ୍ତି, ସେମିତି ଟାଇପ୍ରେ ମୁଁ କେବେ କାହିଁ ଆମ ଘରେ ଦେଖିନି। ମୁଁ ଛୋଟବେଳରୁ ମାନେ ବହୁତ ଅଳ୍ପ ଦିନରେ ତାକୁ ବୋଧେ ତାପରେ ପରେ ଆଉ ରଖିଲେନି ଘରେ, ଯେହେତୁ କେୟାର କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ଘରେ ଆଉ ରଖିଲେନି। କିନ୍ତୁ ଯେତେ ଦିନ ବି ରଖିଛନ୍ତି, ଯେତେ ବର୍ଷ ବି ରଖିଛନ୍ତି, କିନ୍ତୁ ବହୁତ ଭଲସେ ଗାଈମାନଙ୍କୁ ସେମାନେ ଆମ ଘରେ ରଖାହେଇଛି। ସେଥିପାଇଁ ଏମାନଙ୍କୁ ସବୁ ଦେଖିଲେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ତ ଏବେ ଦିନ 1:30 ହେଇସାରିଲାଣି। ତ କାଳୁ ଗୋଲୁ ତ ଖାଇନଥିଲେ, କିନ୍ତୁ ଆମେ ଭାବିଲୁ କି ବାହାରେ ଯେଉଁ ଛୁଆମାନେ ଅଛନ୍ତି, କେଉଁଠି କ'ଣ ପଶିକି ସବୁ ଅଛନ୍ତି ବର୍ଷାରୁ। ଆଉ ଯେହେତୁ ଟିକେ ବର୍ଷା ଛାଡ଼ିଗଲା, ତ ଆମେ ଭାବିଲୁ କି ଛୁଆମାନଙ୍କୁ ଟିକେ ଖାଇବାକୁ ଦେଇଦେବା ତ ବେଟର୍ ହେବ। ହିରୋ ପୁଣି ଆସିନି, ଗୋଟେ ଦିନ ହେଇଗଲାଣି। ଯେଉଁ ଯେହେତୁ ବର୍ଷାଟା ହେଉଛି ବୋଲିକି ସିଏ ଆସୁନି। ଆଉ ଭଗବାନ କରନ୍ତୁ ଯେଉଁଠି ବି ଅଛି ତାକୁ ଖାଇବା ମୁଠେ ମିଳିଥାଉ। ଆଉ ତାକୁ ଆମେ ବି ଯାଇଥିଲୁ, ସେ ବି ଆମକୁ ଦେଖା ହେଲାନି। ସେ ମୋତେ ଲାଗୁଛି ସେ ଯେଉଁଠି ଆମେ ଥରେ କହିଥିଲୁ କି ଗୋଟେ ଘର ଭଳି ସେ ଅଛି ସେଠି, ତ ତା ଭିତରେ ସେ ଶୋଇଯାଉଛି ବୋଲିକି, ସାୟଦ ହେଇଥିବ ସେମିତି, ତା ଭିତରେ ଯାଇକି ଶୋଉଥିବ କି ତାକୁ କେହି ବିସ୍କିଟ୍ ବଗେରା ଦେଇ ଦେଇଥିବେ। କିନ୍ତୁ ସେ ନିଜେ ଆସିନି। ଆଉ ଦେଖିବା କାଲି ଆଡ଼କୁ କ'ଣ ଆସୁଛି କି କ'ଣ। ତାପରେ ଯେତେ ପରିମାଣରେ ବର୍ଷା ହେଉଛି, ଚାରିଆଡ଼େ ତ ହେଉଛି, ସମସ୍ତେ ଜାଣିଛନ୍ତି। ଭଗବାନ କରନ୍ତୁ ଏଇଭଳି ଜୀବମାନଙ୍କୁ ଯିଏ ବି ଯେଉଁଠି ବି ଦେଖିବେ, ଏଇ ବର୍ଷା ଦିନରେ ଟିକେ ମୁଠେ ଖାଇବାକୁ ଦିଅନ୍ତୁ। ଜୟ ଜଗନ୍ନାଥ।